ବହୁ ପୁରାତନ କାଳରୁ ବାସ୍ତୁଶାସ୍ତ୍ରର ବିଶେଷ ଗୁରୁତ୍ୱ ରହିଛି। ସାଧାରଣତଃ ଘରଟିଏ ତିଆରି କରିବା ବେଳେ ପ୍ରତ୍ୟେକ ଲୋକ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକଟି ଜିନିଷ ରଖିଥାନ୍ତି। ଘରର କେଉଁ ସ୍ଥାନରେ ଆସବାବପତ୍ର ରହିବ, କେଉଁ ପଟେ ରୋଷେଇ ଘର, କେଉଁଠି ସିଢ଼ି, ସବୁକିଛି ବାସ୍ତୁଶାସ୍ତ୍ର ଅନୁସାରେ କରାଯାଏ। କାରଣ ବାସ୍ତୁଦୋଷ ରହିଲେ ଘରେ ସର୍ବଦା ସମସ୍ୟା ଲାଗି ରହେ। ଯେତେ ଟଙ୍କା ରୋଜଗାର କଲେ ଅଣ୍ଟେନି ଓ ମାନସିକ ଅଶାନ୍ତି ସୃଷ୍ଟି ହୁଏ। ତେଣୁ ଘରେ ଧନ ଧାନ୍ୟ, ସୁଖ ଓ ସମୃଦ୍ଧି ଆଣିବାରେ ବାସ୍ତୁଶାସ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ରରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଅନେକ ଉପାୟ କୁହାଯାଇଛି। ଦିଗ ଅନୁସାରେ ନିଜ ଘର ରୁମ୍ଗୁଡ଼ିକ ରଙ୍ଗ ଚୟନ କରିବା ଉଚିତ। ରୁମ୍ର ପୂର୍ବ ଦିଗରେ ହାଲକା ନୀଳ ରଙ୍ଗ, ଉତ୍ତରରେ ସବୁଜ, ପଶ୍ଚିମରେ ନୀଳ ଓ ଦକ୍ଷିଣରେ ଲାଲ ରଙ୍ଗ ଦେବା ଉଚିତ। ଏପରି କଲେ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରେ। ଟ୍ୟାପ୍ରୁ ପାଣି ବୁନ୍ଦା ବୁନ୍ଦା ପଡ଼ିବାକୁ ବାସ୍ତୁଶାସ୍ତ୍ରରେ ଅଶୁଭ କୁହାଯାଏ। ଏହାଦ୍ୱାରା ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହେ। ଯେତେ ରୋଜଗାର କଲେ ଅଣ୍ଟେନି। ତେଣୁ ସବୁବେଳେ ଭଲ ଭାବେ ଟ୍ୟାପ୍ ବନ୍ଦ କରିବା ଉଚିତ। କୌଣସି ଟ୍ୟାପ୍ ଖରାପ ହୋଇ ପାଣି ବୁନ୍ଦା ପଡ଼ିଲେ ଏହାକୁ ତୁରନ୍ତ ଠିକ୍ କରନ୍ତୁ। ଏଥିସହ ଘରର କେଉଁପଟେ ପାଣି ଟାଙ୍କି ରହିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଘରେ ସବୁବେଳେ ପାଣି ଟାଙ୍କି ଦକ୍ଷିଣ, ଦକ୍ଷିଣ ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ଏହି ଦିଗରେ ଟାଙ୍କି ରହିଲେ ଧନ ଲାଭ ସ୍ଥିତି ହୋଇଥାଏ। ବାସ୍ତୁ ଅନୁସାରେ ଘରର କବାଟ ଓ ଝରକା ସବୁବେଳେ ସଫାସୁତୁରା ରଖିବା ଆବଶ୍ୟକ। ସକାଳେ ସନ୍ଧ୍ୟାରେ ଝରକା ଖୋଲା ରଖନ୍ତୁ। ଏଥିସହ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ସବୁବେଳେ ଖୋଲା ରଖନ୍ତୁ। ଏହି ଦିଗରୁ ଖରା ଓ ପବନ ପ୍ରବେଶ କରିବା ଆବଶ୍ୟକ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ ଓ ଶାନ୍ତି ବଜାୟ ରହେ। ବାସ୍ତୁଶାସ୍ତ୍ର ଅନୁସାରେ ଘର ଅବ୍ୟବସ୍ଥିତ ଓ ଅପରିଷ୍କାର ରହିଲେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହେ। ତେଣୁ ଘରକୁ ସର୍ବଦା ସଫାସୁତୁରା ଓ ବ୍ୟବସ୍ଥିତ ରଖନ୍ତୁ। ଏହାଦ୍ୱାରା ଘରେ ଲକ୍ଷ୍ମୀ ବାସ କରନ୍ତି। ବିଶେଷ କରି ଘରର ଉତ୍ତର ଦିଗକୁ ବ୍ୟବସ୍ଥିତ ରଖିଲେ ଧନଧାନ୍ୟ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ରରେ ଘରର ଆଲମିରା ରଖିବା ସ୍ଥାନ ମଧ୍ୟ କୁହାଯାଇଛି। ଏହା ଅନୁସାରେ ଆଲମିରା ସବୁବେଳେ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ରଖିବା ଉଚିତ। ଏମିତି ଆଲମିରା ରଖନ୍ତୁ ଯେମିତି ଏହାର ଡୋର୍ ଉତ୍ତର ଦିଗ ଆଡ଼କୁ ଖୋଲା ରହିବ। ଏପରି କଲେ ଧନ ଲାଭର ଯୋଗ ହୁଏ।